ଜଂଘିରାରେ_ଗାୟତ୍ରୀ_ନର୍ସରି_ତରଫରୁ_ବୃକ୍ଷ_ରୋପଣ। ବଢୁଥିବା ପରିବେଶ ପ୍ରଦୂଷଣ ଓ ବିଶ୍ୱ ତାପନକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ଜଂଘିରାରେ ଥିବା ଲଣ୍ଡା ପାହାଡ଼ ଚତୁଃପାର୍ଶ୍ୱରେ ଜଂଘିରା ସ୍ଥିତ ଗାୟତ୍ରୀ ନର୍ସରୀର ସ୍ରଷ୍ଟା ବିଶିଷ୍ଟ ପରିବେଶବିତ୍ ରମେଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ 3000ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଜଂଘିରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଗୁରୁଜୀ, ଗୁରୁମା ଓ କୁନି କୁନି ପିଲାମାନେ ଏହି ବୃକ୍ଷଗଙ୍ଗା ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିହାରିକା ସାହୁ ପୂଜାର୍ଚ୍ଚନା ପୂର୍ବକ ବୃକ୍ଷରୋପଣ କରି ଆରମ୍ଭ କରିଥିଲେ। ଅନେକ ପରିବେଶବିତ୍ ଓ ଗାୟତ୍ରୀ ପରିବାରର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷଗଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗ୍ରାମର ଅନେକ ସ୍ୱେଚ୍ଛାସେବୀ ଓ ଯୁବବାହିନୀ ଆନନ୍ଦର ସହ ସମସ୍ତ ଦେଶୀୟ ପ୍ରଜାତିର କାଜୁ, ମହାନିମ୍ବ, ନିମ୍ବ, ବର, ଅଶ୍ୱତ୍ଥ, ସିମରବା, ତେନ୍ତୁଳି, ଶାଗୁଆନ, ଶାଳ, ପିଆଶାଳ, ଅଶୋକ, କୁଲିଆରୀ, ଗମ୍ଭାରୀ, ଶମି, ହରିଡ଼ା, ଦେବଦାରୁ, ଅଁଳା, ବାହାଡ଼ା, ବେଲ, ପଣସ ପରି ବୃକ୍ଷରୋପଣ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆୟୁର୍ବେଦ ବୈଦ୍ୟ ମହାସଂଘର କବିରାଜ ଓ ବୈଦ୍ୟମାନେ ଏହି ଅବସରରେ ଏକ ଔଷଧୀୟ ଉଦ୍ୟାନ ସୃଷ୍ଟି କରିଥିଲେ। ଭବିଷ୍ୟତ ପିଢ଼ି ପାଇଁ ବିଲୁପ୍ତ ହୋଇ ପଡ଼ୁଥିବା ଅନେକ ଦୁର୍ଲଭ ପ୍ରଜାତିର ଔଷଧୀୟ ବୃକ୍ଷରୋପଣ କରି ଏହି ଉଦ୍ୟାନ ପ୍ରସ୍ତୁତ କରାଯାଇଛି ବୋଲି ଓଡ଼ିଶା ବୈଦ୍ୟ ଓ କବିରାଜ ମହାସଂଘର ସଭାପତି ପ୍ରକାଶ କରିଛନ୍ତି। ବିଶିଷ୍ଟ ପରିବେଶବିତ୍ ତଥା ବୃକ୍ଷ ମଣିଷ ରମେଶ ଚନ୍ଦ୍ର ମିଶ୍ରଙ୍କ ଉଦ୍ୟମରେ କରାଯାଉଥିବା ଏହି ବୃକ୍ଷଗଙ୍ଗା କାର୍ଯ୍ୟକ୍ରମକୁ ଜଂଘିରାବାସୀ ସାମିଲ ହୋଇ ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାକୁ ସବୁଜ କରିବା ଦିଗରେ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଏଇଠି ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ତ ଆଜି ଆମେ ଧରନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପର୍ଯ୍ୟାବରଣକୁ ଯେଉଁ ଅସନ୍ତୁଳିତ ଅଛି, ତାକୁ ସନ୍ତୁଳିତ କରିବା ପାଇଁ ଗାୟତ୍ରୀ ପରିବାର ତରଫରୁ ଆମର ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଅଛି, ସେଇ ୟା ଭିତରେ ଇଏ ଗୋଟିଏ। ଆଉ ଆମେ ନିରନ୍ତର ଭାବରେ ଚେଷ୍ଟା କରୁଛୁ ଏଇ ଗଛ ସ୍କୁଲ, କଲେଜ ବା ଖାଲି ଜାଗାରେ ପଡ଼ିବ। ବିଶେଷତଃ ଆଜି ଗୋଟେ ଯେଉଁ ନଣ୍ଡା ପାହାଡ଼ରେ ମାନେ 3000 ଉର୍ଦ୍ଧ୍ୱ ଗଛ ଲାଗିବାର ଯେଉଁ ପ୍ରୟାସ, ଏଇଟା ନିଶ୍ଚିତ ସାରା ଜିଲ୍ଲାକୁ କାହିଁକି ଅନ୍ୟ ଜାଗାକୁ ମଧ୍ୟ ଗୋଟେ ପ୍ରେରଣା ଯିବ। ଯଦି ଜଂଘିରା ଭଳି ଗୋଟେ ଜାଗାରେ କାମ ହୋଇପାରୁଛି, ଏଇଟା ଅନ୍ୟ ଜାଗାରେ କାହିଁକି ନ ହୋଇପାରିବ?
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବିଶିଷ୍ଟ ପରିବେଶବିତ୍ ହରେକୃଷ୍ଣ ମହାନ୍ତ।
କ'ଣ କହିବେ, ଆଜି ଏଠି ଯେଉଁ ଲାଗୁଛି?
ଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରମେଶ ବାବୁଙ୍କୁ ଧନ୍ୟବାଦ ନ ଦେଇକି ରହିହେଉନି। ମେନ୍ କଥା ହେଲା, ଏଠି ଗୋଟେ କଥା ହେଇଛି, ମିଶ୍ରିତ ପ୍ଲାଣ୍ଟେସନ୍ ହେଉଛି। ଏ ପ୍ଲାଣ୍ଟେସନ୍ ଲଣ୍ଡା ପାହାଡ଼ରେ ହେଉଛି। ଏଠି ଔଷଧୀୟ ବୃକ୍ଷ ଗୋଟେ ଲାଗୁଛି। ଆମର ଫଣଫଣା ଅଶୋକ ଫଶୋକ ଏମିତି କୁଚିରା ପୁଚିରା ଗୋଟେ ଗଛ, ଔଷଧୀୟ ଗଛ ଲଗା ହେଉଛି, ଯେଉଁଗୁଡ଼ା ପରପିଢ଼ି ପାଇଁ ସେଗୁଡ଼ା ରହିବ। କାହିଁକି ସେଗୁଡ଼ା ରେୟାର ସ୍ପେସିସ୍ ହେଇଗଲାଣି, ଆସ୍ତେ ଆସ୍ତେ ଗଛ ଲୋପ ହେବା ପାଇଁ ଗଲାଣି, ଆଉ ପ୍ରକୃତିରେ ମିଳିବ ନାହିଁ, ଔଷଧ କରିବା ପାଇଁ ଲୋକ ପାଇବେ ନାହିଁ। ଏଗୁଡ଼ା ଯଦି ଲଗେଇ ଦିଆହେଉଛି, ମାନେ ଆଗାମୀ ପିଢ଼ି ପାଇଁ ସୁନିଶ୍ଚିତ ଗୋଟେ ବରଦାନ ସ୍ୱରୂପ ହେବ। ଦୁଇ ନମ୍ବରରେ ଆମର ପରିବେଶଟା ଏତେ ସୁନ୍ଦର ଗଢ଼ିବା ପାଇଁ ରମେଶ ବାବୁ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ତ କୌଣସି ମୂଲ୍ୟାୟନ କରାଯାଇପାରିବ ନାହିଁ। ତେବେ ମୁଁ ବାର ବାର କହୁଛି, ଡିଏଫ୍ଓକୁ ବି କହିଛି ଯେ ରମେଶ ବାବୁକୁ ତୁରନ୍ତ ପଦ୍ମଶ୍ରୀ ଦିଆଯାଉ। ସେଇଟା ତାଙ୍କୁ ଦେଲେ ମୁଁ ଟିକେ କାଳେ ଖୁସି ହେବି ମଲା ପୂର୍ବରୁ ବୋଲି ଭାବୁଛି।